ପଞ୍ଚାୟତ ଆକ୍ଟ ବା ତାର ଯେଉଁ ନିୟମ ବାଧ୍ୟତାମୂଳକ ଭାବରେ ଗ୍ରହଣୀୟ ଅଟେ ଏବଂ ସେହି ଦୃଷ୍ଟିକୋଣରୁ ସାରା ଓଡ଼ିଶାରେ ଆମର ଭୂମି କଭର କରାଯାଇଛି, ଜମି କଭର କରାଯାଇଛି। ଜଳର ପରିମାଣ ସବୁବେଳେ ପର୍ଯ୍ୟାପ୍ତ ହୋଇ ରହିପାରିବ ନାହିଁ।
ନବରଙ୍ଗପୁର ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ନବରଙ୍ଗପୁର ଜଳସେଚନ ବିଭାଗ ତରଫରୁ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଅନୁଷ୍ଠିତ ସମାରୋହରେ ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର ଅଧ୍ୟକ୍ଷତା କରି ଜିଲ୍ଲାର କୃଷି ଓ କୃଷକମାନଙ୍କ ଉନ୍ନତି ଓ ବିକାଶ କ୍ଷେତ୍ରରେ ପାଣି ପଞ୍ଚାୟତଗୁଡ଼ିକୁ ସୁଦୃଢ଼ୀକରଣ କରାଯାଇ ଆଧୁନିକ ପ୍ରଣାଳୀରେ କମ୍ ପାଣିରେ ବିଭିନ୍ନ ଚାଷ କାମ କରି କିପରି ଅଧିକ ଅମଳ କରିପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସମାରୋହରେ ମାନ୍ୟବର ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉଠା ଜଳସେଚନ ବିଭାଗର ଉପଦେଷ୍ଟା ପ୍ରମୋଦ କୁମାର ପାଢ଼ୀ ଯୋଗଦେଇ ପାଣି ପଞ୍ଚାୟତ ପକ୍ଷ ପାଳନର ମହତ୍ ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରି ଜିଲ୍ଲାର କୃଷକ ଭାଇମାନେ ଅଧିକ ସଚେତନ ହୋଇ କୃଷି କାମରେ ଆଧୁନିକ ପ୍ରଣାଳୀ ଆପଣାଇ କିପରି ପ୍ରତି ବୁନ୍ଦା ଜଳକୁ କୃଷି କାର୍ଯ୍ୟରେ ଲଗାଇ ଅଧିକ ଅମଳ କରି ଲାଭବାନ ହୋଇପାରିବେ, ତା ଉପରେ ଆଲୋକପାତ କରିଥିଲେ। ଉଠା ଜଳସେଚନ ବିଭାଗର ଉପଦେଷ୍ଟା ଶ୍ରୀ ପାଢ଼ୀ ଜିଲ୍ଲାରେ କୃଷିର ଉନ୍ନତି ଓ ବିକାଶ ପାଇଁ ଆବଶ୍ୟକ ଜଳସେଚନର ସୁବିଧା କରାଯାଇ ଚାଷୀ ଭାଇମାନେ ଏହାଦ୍ୱାରା କିପରି ଉପକୃତ ହେବେ, ସେ ଦିଗରେ ସରକାରଙ୍କ ତରଫରୁ ସମସ୍ତ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅଧୀକ୍ଷଣ ଯନ୍ତ୍ରୀ ଜଳସେଚନ ବିଭାଜନ ନବରଙ୍ଗପୁର ପଦ୍ମଚରଣ ବେହେରା, ଅଧୀକ୍ଷଣ ଯନ୍ତ୍ରୀ ଏମ୍ଆଇ କାଳିନ୍ଦୀ ଚରଣ ସେଠୀ, ସହ ନିର୍ଦ୍ଦେଶକ ଉଦ୍ୟାନ ବିଭାଗ ଭାବଗ୍ରାହୀ ବେହେରା, ଅତିରିକ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁନୀଲ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଳ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଜଗଦୀଶ ରାଓ, ପିଡି ଆତ୍ମା କମଳଲୋଚନ ନାୟକ, ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗ ଅଭିଜିତ ପାଢ଼ୀଙ୍କ ସମେତ ଜିଲ୍ଲା ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀ, କୃଷକ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗଦେଇଥିଲେ। କାର୍ଯ୍ୟକ୍ରମକୁ ନିର୍ବାହୀ ଯନ୍ତ୍ରୀ ଉଠା ଜଳସେଚନ ବିଭାଗ ନବରଙ୍ଗପୁର ଦିଲୀପ କୁମାର ଦାସ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଏଠି ବିଶେଷ କରି ଆମେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଚାଷୀମାନଙ୍କୁ, ଯେଉଁମାନେ ପାଣି ପଞ୍ଚାୟତର ଅନ୍ତର୍ଭୁକ୍ତ ଅଛନ୍ତି, ଆମର ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍, ଇରିଗେସନରେ ଯେଉଁମାନେ ଅଛନ୍ତି, ସେମାନେ କେମିତି କମ୍ ପାଣିରେ ସଠିକ୍ ବ୍ୟବହାର କରିକି ପ୍ରତ୍ୟେକ ବୁନ୍ଦାର ମୂଲ୍ୟ ବୁଝିକି ସେମାନେ କେମିତି ଚାଷ କରିପାରିବେ, ବୈଜ୍ଞାନିକ ପ୍ରଣାଳୀରେ କରିବେ। ଏବଂ ବିଶେଷ କରି ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଗୋଟେ 2ରୁ 2.5 mm ମିଲି ଗୋଟେ ବୋରୱେଲରେ ଆପଣ ଯଦି ଏମିତି ଚାଷ କରିବେ, 3 ଏକର କରିପାରିବେ। କିନ୍ତୁ ଆପଣ ଯଦି ଡ୍ରିପ୍ କରିବେ, 10 ଏକର ଜମିରେ ଚାଷ କରିବେ। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ବୈଜ୍ଞାନିକ ପ୍ରଣାଳୀରେ କରନ୍ତୁ ଏବଂ ଡ୍ରିପ୍କୁ ବ୍ୟବହାର କରନ୍ତୁ ଏବଂ ସ୍ପ୍ରିଙ୍କଲର ବ୍ୟବହାର କରି କରି କେମିତି ଚାଷ ଆଗକୁ ନିଅନ୍ତୁ। ଆଉ ଏ ପାଣି ଯେ ଆପଣଙ୍କର ମାଇନର ଇରିଗେସନ୍ ହେଉ, ବୋରୱେଲ୍ ହେଉ, ଲିଫ୍ଟ ଇରିଗେସନ୍ ହେଉ କି ଯେ ହେଉ, ସବୁ ହେଉଛି ଚାଷୀମାନଙ୍କର। ତେଣୁ ତା'ର ରକ୍ଷଣାବେକ୍ଷଣ ବି ସେମାନେ ବୁଝନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରନ୍ତୁ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.